ଗୋଟେ ଏମିତି ଯେନ୍ଟାକି ଇରେସ୍ପେକ୍ଟିଭ ଅଫ୍ ଆପଣ ଜାତି, ଧର୍ମ, ଇଏ ସମସ୍ତଙ୍କୁ ଏକତ୍ରିତ କରେ। ଆଉ ଯେଉଁଟାକି ଆଜିକାଲିର ଲୋକମାନଙ୍କର ଗୋଟେ ନିହାତି ଜରୁରୀ ଜିନିଷ, କାହିଁକି ଲାଗି ଖେଳ ଖେଳିଲେ ଲୋକ ସୁସ୍ଥ ରହିବେ ଆଉ ସୁସ୍ଥ ରହିଲେ ତାଙ୍କର ଦିମାଗଟା ଭଲ କାମ ଦେବ। ଆଜି ଅଣ୍ଡର 23 ସିକେ ନାଇଡୁ ଟ୍ରଫି ଯେଉଁ ଓଡ଼ିଶା ଓ ଚଣ୍ଡିଗଡ଼ ମଧ୍ୟରେ ଆଜି ଏ ଜାଗାରେ ଅନୁଷ୍ଠିତ ହେଉଛି, ଡେଫିନେଟଲି ସମ୍ବଲପୁର ପାଇଁ ଗୋଟେ ଗର୍ବର କଥା। ଆଜିକାଲି ଡୋମେଷ୍ଟିକ୍ ମ୍ୟାଚେସ୍ରୁ ହିଁ ଭଲ ପ୍ଲେୟାର ଇଣ୍ଡିଆ ପାଇଁ ବାହାରୁଛନ୍ତି। ମୁଁ ଆଶା କରୁଛି ଏ ମ୍ୟାଚ ଗୋଟେ ଭଲ ରୋମାଞ୍ଚକ ମ୍ୟାଚ୍ ହେବ, ଯେଉଁ ଜାଗାରେ କି ପିଲାମାନେ ଭଲ ସ୍ପିରିଟ୍ରେ ଖେଳିବେ ଆଉ ସେ ଜାଗାରୁ ହିଁ ଆମର ଫ୍ୟୁଚର ଇଣ୍ଡିଆ ଟିମ୍ ପାଇଁ ପିଲାମାନେ ବାହାରିବେ।
ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ ଅଣ୍ଡର 23 ସିକେ ନାଇଡୁ ଟ୍ରଫି ଯୋଉ ବିସିସିଆଇର ମ୍ୟାଚ୍ ଅଛି, ଏଠି ଚଣ୍ଡିଗଡ଼ ଭର୍ସେସ୍ ଓଡ଼ିଶା ଟିମ୍ ଭିତରେ ଅଛି। ବୋଥ ଦ ଟିମ୍ସ ଏବେ ଆଜିଠୁ 4 ଦିନ ଇଏ ଟେଷ୍ଟ ମ୍ୟାଚ୍ ଚାଲିବ। ଇଏ ଷ୍ଟାଡିୟମରୁ ଗୁଡ଼ାଏ ଆମେ ଯୋଉ କହିବା ଇଣ୍ଡିଆ ଟିମ୍ରେ ଖେଳିଛନ୍ତି ପ୍ଲେୟର, ସମ୍ମାନୀୟ ବୀରେନ୍ଦ୍ର ସେହବାଗ ଜି ହଉ କି ଗୌତମ ଗମ୍ଭୀର ଜି ହଉ, ସେମାନେ ଇଏ ଷ୍ଟାଡିୟମରୁ ଖେଳିକି ଯାଇଛନ୍ତି। ଆଶା ରଖୁଛି କି ଏ ଷ୍ଟାଡିୟମରେ ଆଜି ବି ଯୋଉ ଚଣ୍ଡିଗଡ଼ ଏବଂ ଓଡ଼ିଶାର ପ୍ଲେୟର୍ସ ଅଛନ୍ତି, ନିଶ୍ଚିତ ରୂପେ ଆଗାମୀ ଦିନରେ ତାଙ୍କୁ ଆମେ ଇଣ୍ଡିଆ ଟିମ୍ରେ ଦେଖିବା। ତ ଓଡ଼ିଶାର ସବୁଠାରୁ ୱାନ୍ ଅଫ୍ the ପୁରାତନ ଷ୍ଟାଡିୟମ ଅଛି ଆମର କଟକ ବାରବାଟୀ ପରେ। ତ ପ୍ଲେୟର୍ସ ଖେଳିବା ପାଇଁ ବର୍ତ୍ତମାନ ସବୁ ଆରେଞ୍ଜମେଣ୍ଟ ଅଛି ଏଠି, ବଟ୍ ଆଡିସନାଲ ଯୋଉ ଲୋକ ଦେଖିବା ପାଇଁ ଆସୁଛନ୍ତି, ଅନ୍ୟାନ୍ୟ ଫ୍ୟାସିଲିଟିଜ୍ ଅଛି, ତା ପାଇଁ ଗୋଟେ ଆମର ଡିପିଆର୍ ପ୍ରସ୍ତୁତି ଚାଲିଛି। ବହୁତ ଶୀଘ୍ର ସେ କାମ ମଧ୍ୟ ହେବ।
ମୁଁ ସୁନୀଲ ସାହୁ, କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ, ସମ୍ବଲପୁର। ଆଜି ମ୍ୟାଚ୍ ଯାଉଛି, ବହୁତ ଉତ୍ସାହପୂର୍ଣ୍ଣ ଆମେ ଅଛୁ। ଚଣ୍ଡିଗଡ଼ ଭର୍ସେସ୍ ଓଡ଼ିଶାରେ ବିସିସିଆଇର ଏଇଟା ଅଣ୍ଡର 23 ସିକେ ନାଇଡୁ ଟ୍ରଫି। ଆମେ ବହୁତ ଖୁସି ଅଛୁ। ସମ୍ବଲପୁରରେ ମଝିରେ ଗୋଟେ କଥା ପଡ଼ିଥିଲା ଯେ ସମ୍ବଲପୁର ମ୍ୟାଚ୍ ଆସୁନାହିଁ ବୋଲି ଗୋଟେ ବହୁତ ମିଡ଼ିଆରେ ବି ହାଇଲାଇଟ୍ ହେଇଥିଲା, କିନ୍ତୁ ଏବେ ମ୍ୟାଚ୍ ଆସିବାରୁ ଆମେ ବହୁତ ଖୁସି ଅଛୁ। ଏବଂ ସମସ୍ତଙ୍କ ତତ୍ତ୍ୱାବଧାନରେ ସୁବ୍ରତ ଦାସ, ଅରୁଣ ବାସା, ଆମର କ୍ରିକେଟ ସେକ୍ରେଟାରୀ ଅବିନାଶ ନନ୍ଦ, ସୁବୋଧ ସାହୁ, ଗୋପାଳ ନନ୍ଦ, ସମସ୍ତଙ୍କ ତତ୍ତ୍ୱାବଧାନରେ ଆମର ସବୁ କାର୍ଯ୍ୟ ସମାପନ ହେଇଛି। ଆଉ ଜଷ୍ଟ ଆରମ୍ଭ ମ୍ୟାଚ୍। ଜଣକୁ ବ୍ୟାଟିଂ ଆଉ ବୋଲିଂ ସୁହା ବୋଲି ଏକ୍ସପର୍ଟ ମାନେ କହୁଛନ୍।